ତ ସାଙ୍ଗମାନେ, ଆଜି ଆମେ କଟକର ମୋଷ୍ଟ ଆଫୋର୍ଡେବଲ୍ କ୍ୟାଫେ, ଯେଉଁଟାକି ରୋଡ଼ ସାଇଡ଼୍ରେ ହିଁ ଅଛି, ବଢ଼ିଆ ଆପଣଙ୍କୁ ସବୁ ଖାଇବା ଆଇଟମ୍ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ବହୁତ ହି କମ୍ ପ୍ରାଇସ୍ରେ, ମୋଷ୍ଟ ଆଫୋର୍ଡେବଲ୍ ଯଦି ମୁଁ ଆପଣଙ୍କୁ କହିବି କେଉଁ ବି କ୍ୟାଫେ ଅଛି କଟକରେ, ତ ସେଇଟା ହେଉଛି Coffee with You। Coffee with You ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସାରା ଆଇଟମ୍। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ସବୁ ଦେଖି ନେବା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ କଟକ ବାରବାଟୀ ଷ୍ଟାଡିୟମ ଜଷ୍ଟ ପଛରେ ଥିବା ପାଣି ଟାଙ୍କି ପଛରେ ଗୋଟେ କ୍ୟାଫେ, ଯେଉଁଟାକି ହେଉଛି କଫି ୱିଥ୍ you. ତ କଫି ୱିଥ୍ ୟୁରେ ଆପଣଙ୍କୁ ଭେରାଇଟିଜ୍ ଅଫ୍ ମେନୁ ମିଳିଯିବ, ଭେରାଇଟିଜ୍ ଅଫ୍ କ୍ୟାଫେ ଆଇଟମ୍ସ ମିଳିଯିବ। ସଭା ପ୍ରଥମେ ଏଠି ଗୋଟେ ବଢ଼ିଆ ଫୁଲି କଷ୍ଟମାଇଜ୍ ପନିର ପେଟିସ୍ ତିଆରି ହେଉଛି। ତାପରେ ଏଠି ଆମର ତିଆରି ହେଉଛି ବଢ଼ିଆ ମକଟେଲ୍। ମକଟେଲ୍ର ପ୍ରାଇସ୍ ଆଜ୍ଞା ମାତ୍ର ହେଉଛି ₹59। 59ରେ ଆପଣ ଯେଉଁ ମକଟେଲ୍ ପିଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ରଙ୍ଗୀନ, ଆହୁରି ଗୋଟେ ରଙ୍ଗୀନ ମକଟେଲ୍ ଆମର ଭାଇ ଆମ ପାଇଁ ପ୍ରିପେୟାର କରୁଛନ୍ତି। ଆଉ କେବଳ ମକଟେଲ୍ ନୁହେଁ ଆଜ୍ଞା, ଆଙ୍କ ପାଖରେ ଆପଣ ସବୁ ପ୍ରକାର ଆଇଟମ୍ ପାଇଯିବେ, ଆଉ ଯେମିତିକି କହୁଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଭାଇ କେମିତି ରଙ୍ଗୀନ କରିକି ଆମର ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଭାଇ ଟିକେ ଏକ୍ସପେରିମେଣ୍ଟ କରୁଥିଲେ, ଏକ୍ସପେରିମେଣ୍ଟ ଠିକ୍ସେ ହେଇପାରିଲାନି, କାରଣ ଆମର ପେପ୍ସିଟା ଥଣ୍ଡା ନଥିଲା, ଥମ୍ସଅପ୍ଟା ଆମର ଥଣ୍ଡା ନଥିଲା ବେଶୀ, ତ ସେଥିପାଇଁ ଏକ୍ସପେରିମେଣ୍ଟ ହେଇପାରିଲାନି। କିନ୍ତୁ ଏଇ ଯେଉଁ ଏକ୍ସପେରିମେଣ୍ଟଟା 100% ୱର୍ଥ ଇଟ୍। ତାପରେ ଏଠି ଆପଣଙ୍କୁ କୋଲ୍ଡ କଫି ମିଳିଯିବ ମାତ୍ର 40 ଟଙ୍କାରୁ, ଆଉ ଯଦି ଆପଣ ଆଇସ୍କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ମାତ୍ର 10 ଟଙ୍କା ବଢ଼ିଯିବ। ତ ତାଙ୍କ ପାଖରେ କୋଲ୍ଡ କଫି ମିଳିଯିବ, ଓରିଓ ସେକ୍ ମିଳିଯିବ ଆଉ ପିଜ୍ଜା। 100 ଟଙ୍କାରେ ଆପଣଙ୍କୁ ରୋଡ଼ ସାଇଡ଼୍ରେ 8 ଇଞ୍ଚର ପିଜ୍ଜା ମିଳିଯିବ ଆଜ୍ଞା। ଆଉ କ'ଣ ଦରକାର, ଆପଣ ନିଜେ କୁହନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଲୋଡେଡ଼ ପିଜ୍ଜା, ଆଉ ସିଏ ବି ଚିକେନ୍ ପିଜ୍ଜା ମାତ୍ର 99ରେ ଆପଣଙ୍କୁ ମିଳିବ। କେତେ ପ୍ରକାରିଆ ଭେଜିସ୍ ପଡ଼ିଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଟିକେ ବଢ଼ିଆରେ ମେୟୋ ପଡ଼ିଗଲା। ମେୟୋ ପଡ଼ିସାରିଲା ପରେ ଆପଣଙ୍କୁ ବହୁତ ସାରା ଚିଜ୍ ପଡ଼ିବ, କାରଣ ପିଜ୍ଜା ମାନେ ଚିଜ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିଜ୍ ପଡ଼ିଲା ପରେ ଆପଣ ଚିକେନ୍ କ୍ୟୁବ୍ସ ବଢ଼ିଆ ସେ ଥୁଆ ହେବ ଆଉ ତାପରେ ବଢ଼ିଆ ସେ ୟାକୁ ବେକ୍ କରାହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପିଜ୍ଜା ବି ହେଇକି ପୁରା ରେଡ଼ି ହେଇଯିବ। ଆଉ ସବୁଠାରୁ ବଢ଼ିଆ ଜିନିଷ ଆଜ୍ଞା, ଆପଣ ଜାଣିଥିବେ କି ଆପଣମାନେ ଯଦି ଗୋଟେ କ୍ୟାଫେକୁ ଯାଉଛନ୍ତି, ସେଠି ଆପଣ ଆଗେ ଫ୍ରେଞ୍ଚ ଫ୍ରାଇଜ୍ ଆଉ ନଗେଟ୍ସ ତ ମଗେଇବେ ହିଁ ମଗେଇବେ, ତା ସହିତ ପାସ୍ତା। କ୍ୟାଫେର ଗୋଟେ ଜାନ୍ ହେଉଛି ପାସ୍ତା। ଏଠି ଆମେ ଭାଇଙ୍କୁ ଅର୍ଡ଼ର କରିଥିଲୁ white sauce grilled chicken pasta, ଯାହାର ପ୍ରାଇସ୍ ଥିଲା ମାତ୍ର 149। ତ ମାତ୍ର 149ରେ ବହୁତ ସାରା ଲୋଡେଡ଼ ପାସ୍ତା ଆପଣମାନଙ୍କ ପାଇଁ ପୁରା ରେଡ଼ି। ତ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଯିବା, ସବୁ ପ୍ରକାରିଆ ଆଇଟମ୍ ଷ୍ଟାର୍ଟିଂରୁ ଗୋଟେ ପରେ ଗୋଟେ ଟେଷ୍ଟ କରିବା।
ଯଦି ଆପଣ ବୋର୍ ହେଇଗଲେଣି ଗୋଟାଏ ଜାଗାରେ ଷ୍ଟାଡିୟମରେ କଫି ପିଇ ପିଇ, ତ ଆପଣଙ୍କ ପାଇଁ ମୁଁ ନେଇଯାଇଛି ଗୋଟେ ୟୁନିକ୍ ଲୋକେସନ୍, ଯେଉଁଟାକି ହେଉଛି କଫି ୱିଥ୍ you. With you ସେଠି ଆପଣଙ୍କୁ କଫି ମିଳିବ, ଚା ମିଳିବ ଆଉ କ୍ୟାଫେ ଆଇଟମ୍ ସବୁ ୱିଥ୍ you ଆପଣଙ୍କୁ ମିଳିବ। ତ ଏଇଟା ଦେଖନ୍ତୁ, କଫି କେଡ଼େ ବଡ଼ ଗ୍ଲାସ୍, ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା, ଏ ସରି, 10 ଟଙ୍କା। ତାପରେ ଏଠି ଦେଖନ୍ତୁ କୁଲ୍ହଡ଼ ଚାଏ। କୁଲ୍ହଡ଼ ଚାଏ ଯାହାର ପ୍ରାଇସ୍ ହେଉଛି ମାତ୍ର 10 ଟଙ୍କା। ଏଇଠି ଆପଣ ଟିକେ ଜଷ୍ଟ ହାଲକେଇକି ଆଗକୁ ପଳେଇବେ, ଲୋକ 15 ଟଙ୍କା କରିସାରିଲେଣି, କିନ୍ତୁ ଆପଣଙ୍କୁ କୁଲ୍ହଡ଼, ପୁରା କୁଲ୍ହଡ଼ ଥୁଆ ହେବ, ମାନେ ଓଫ୍, ପୁରା କୁଲ୍ହଡ଼ ତ ଆଉ 10 ଟଙ୍କା। ଓହ, କ'ଣ ଲାଗୁଛି ମ, ପୁରା ଗୁଆ ଘିଅ। ଓହ, କ'ଣ ଲାଗୁଛି ମ, ଟୋଟାଲ ମହୁ, ଟୋଟାଲ ମହୁ। ଅଲଗା ପ୍ରକାର ଲାଗୁଛି ଏ ଦୁଇଟା ଜିନିଷ। କିନ୍ତୁ ଆମେ ଭିଡ଼ିଓ ଲମ୍ବେଇବାନି କେବଳ ଏଇ ଦୁଇଟା ଜିନିଷରେ, ଅଲଗା ଅଲଗା ଭରା ଆଇଟମ୍ ଅଛି, ସେଗୁଡ଼ା ସବୁ ଖାଇବା। ୱିଥ୍ ୟୁରେ ଆମ ପାଖରେ ଆସିଯାଇଛି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ସହ ମକଟେଲ୍। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ହେଉଛି ମାତ୍ର 60 ଟଙ୍କା। ବହୁତ ସାରା ମକଟେଲ୍ ଅଛି, ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ପ୍ରାଇସିଂ ଦୁଇଟା ରହିବ 60 ଟଙ୍କା। ମାଇକ୍ ଗୁଡ଼ା ଅନ୍ ଅଛି ତ, ନହେଲେ କହୁଥିବେ କିଛି ଶୁଭା ଯାଉନଥିବ, କିଛି ଲାଭ ହେବନି। ମକଟେଲ୍ ଗୋଟେ ଜିନିଷ, ତାକୁ ଯେମିତି ପିଅନ୍ତୁ ଭଲ ଲାଗିବ, ଆଉ ଏଇ ଦୁଇଟା ଜିନିଷ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମ ଷ୍ଟାଡିୟମର ମୋଷ୍ଟ ଲୋଡେଡ଼ ପନିର ପେଟିସ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 70 ଟଙ୍କା। ମାତ୍ର 70 ଟଙ୍କା କାହିଁ କହୁଛି? ସିଏ ଆଗେ R15ରେ ଗୋଟେ ଡୁପ୍ଲିକେଟ୍ ଆକ୍ରାପୋଭିଚ୍ ଲଗେଇକି ପଳଉ, ତାପରେ ଆମେ କଥା ହେବା। ଇୟା ଗୋଟେ ସବୁ ଆକ୍ରାପୋଭିଚ୍, କେହି ଆକ୍ରାପୋଭିକ୍ ନୁହଁ, ଆକ୍ରାପୋଭିଚ୍। ମୋଷ୍ଟ ଲୋଡେଡ଼ ଏଥିପାଇଁ, କାରଣ ଏଇ ଯେଉଁ କ୍ୱାଣ୍ଟିଟିରେ ଅଛି, ଏଇ ଏକ୍ଜାକ୍ଟ କ୍ୱାଣ୍ଟିଟି ବା ଆଠରୁ ଛୋଟ ଏଠି ମିଳୁଛି ଆହୁରି ଅଧିକ ରେଟ୍ରେ, କିନ୍ତୁ ଏଇଟା ମିଳୁଛି ଆପଣଙ୍କୁ ମାତ୍ର 69 ରୁପିଜ୍ରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା 100% ଲୋଡେଡ଼ ଅଛି। ପନିର କେତେ ସାରା ପଡ଼ିଛି, ଚିଜ୍ କେତେ ସାରା ପଡ଼ିଛି, ଆଉ ବଢ଼ିଆ ସେ କଟା ହେଇସାରିଛି। ଯଦି ମୁଁ ଏଇଠୁ ଗୋଟେ ଅବିକା ଉଠେଇବି, ଏଇଠି ଆପଣମାନେ ଦେଖିପାରୁଥିବେ, ତ ଉଠୁନାହିଁ। ହଁ, ଉଠିଗଲା। ଆଉ ଯଦି ଏମ୍ ଟିକେ ମୋଡ଼ିବି, ଆଉ ଏମ୍ ଯଦି ମୋଡ଼ି ମାଡ଼ିକି ପାଟିରେ ପୁରେଇଦେବି, ବିଶ୍ୱାସ କରନ୍ତୁ, ଜବରଦସ୍ତ ଲାଗୁଛି। 69 ରୁପିଜ୍ ଆପଣ ଦେବେ, ଆପଣ ଜମା ବି ରିଗ୍ରେଟ୍ କରିବେନି, ନା ତଳ ଆଡ଼ୁ ନା ଉପର ଆଡ଼ୁ, କେଉଁଠୁ ରିଗ୍ରେଟ୍ କରିବେନି। ମାତ୍ର 69 ପୁରା ଅଲଗା ପ୍ରକାର ଟେଷ୍ଟ। ରବି ଅଛି କ୍ୟାଫେର ଜାନ୍, ଯେଉଁଟାକି ହେଉଛି cold coffee with ice cream, ଆଉ ତାପରେ ଓରିଓ ସେକ୍। ଆଉ ପ୍ରାଇସିଂ ଆପଣ ଶୁଣିଲେ ଟେନସନ୍ ହେଇଯିବେ। Cold coffee with ice cream ଅଛି ମାତ୍ର ଆଣ୍ଡ ମାତ୍ର 60 ଟଙ୍କା। ଓରିଓ ସେକ୍ ଅଛି ମାତ୍ର ଆଉ ମାତ୍ର 70 ଟଙ୍କା। ତ ସବା ପ୍ରଥମେ କଫି ୱିଥ୍ your ୟୁଟା ଟ୍ରାଏ କରିବା, ତାପରେ you try କରିବା। ଧଇଲୁ। ଏଇସବୁ ମାନେ ଥଣ୍ଡା ଥଣ୍ଡା ଆଇଟମ୍ ଗୁଡ଼ା ମାନେ ଜେନେରାଲି ଭଲ ଲାଗେ। ତ ଏଥିରେ ମାନେ କିଛି ମାନେ ନଥାଏ ଯେ ଏଠି ଭଲ ମିଳୁଛି, ସେଠି ଖରାପ ମିଳୁଛି, ସେଠି ଖରାପ ମିଳୁଛି। ଯେଉଁଠି ମିଳୁଛି ଭଲ ମିଳୁଛି। ଏଇଟା ବି ବଢ଼ିଆ ଲାଗୁଛି। 60 ଟଙ୍କାକୁ 100% ୱର୍ଥ ଇଟ୍। ତାପରେ ଅଛି ଆମର ଓରିଓ ସେକ୍। ମାନେ ଓରିଓ ସେକ୍ ଲିଟରାଲି ମୁଁ ଯେଉଁଠି ବି ପିଇ ଜାଗାରେ ପ୍ରାଇସ୍ ଥାଏ 100, 150, 200, 250 ଏମିତି ସବୁ ଥାଏ। କିନ୍ତୁ ଏଇଠି ଗୋଟେ ରିଜନେବଲ୍ ପ୍ରାଇସିଂ ଅଛି, ଯେଉଁଟାକି ହେଉଛି ମାତ୍ର 70 ଟଙ୍କା। 70 ଟଙ୍କାରେ ଏଠି ଓରିଓ ପଡ଼ିଛି, ଓରିଓ ପଡ଼ିକି ଚକଟା ବି ହେଇଛି, ସବୁ ପ୍ରକାରିଆ କାରସାଦି ହେଇଯାଇଛି ଆମ ଓରିଓ ସେକ୍ରେ। ପ୍ରଥମେ ଟିକେ ପିଇବା, ତାପରେ ଟିକେ ଖାଇବା, ତାପରେ ଟିକେ କଥା ହେଉଛି, ଓରିଓ ସେକ୍ଟା ବଢ଼ିଆ ଲାଗୁଛି, କୋଲ୍ଡ କଫିଟା ବଢ଼ିଆ ଲାଗୁଛି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ମୋଷ୍ଟ ରେକମେଣ୍ଡେଡ଼, ଆପଣ କେଉଁଟା ଟ୍ରାଏ କରିବେ, କୋଲ୍ଡ ଓରିଓ ସେକ୍ଟା ଟ୍ରାଏ କରିବେ। କାରଣ ଓରିଓ ସେକ୍ଟା ଟିକେ ୟୁନିକ୍ ବି ଅଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି। ଆପଣଙ୍କୁ ଆଇସ୍କ୍ରିମ୍ ମିଳିବ, ଚକୋଲେଟ୍ ମିଳିବ, ଚକୋଲେଟ୍ ଚିପ୍ସ ମିଳିବ, ସବୁ ପ୍ରକାର ମିଳିବ। ଯଦି ଆପଣଙ୍କର କଫି ଲଭର୍ ଆପଣ, ତ କୋଲ୍ଡ କଫି ଟ୍ରାଏ କରିପାରିବେ। ଯଦି ଆପଣ ଆଉ ଗୋଟେ ଜିନିଷ ଟ୍ରାଏ କରୁଛନ୍ତି, ମାତ୍ର 10 ଟଙ୍କା ଦେବେ, ଗୋଟେ ବଢ଼ିଆ ଜିନିଷ ପାଇବେ। ତ ଅବିକା ଏସବୁ କୋଲ୍ଡ କଫି, ଇଏ ସିଏ ଏଇସବୁ ଆଇଟମ୍ ଗୁଡ଼ା ଆମର ଗଲା, ମକଟେଲ୍ ଫକଟେଲ୍ ସବୁ। ଅବିକା ଆମେ ଯିବା ପୁରା ଡାଇରେକ୍ଟ ଆମର କ୍ୟାଫେ ଆଇଟମ୍, ଯେଉଁଟାକି ହେଉଛି ପିଜ୍ଜା, ବର୍ଗର, ପେଟିସ୍, ଏଗୁଡ଼ା ସବୁ ଆମେ ଟ୍ରାଏ କରିବା। ତ ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ମୋଷ୍ଟ ଲୋଡେଡ଼ ଚିକେନ୍ ପିଜ୍ଜା, ଯାହାର ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। ଆଉ ଏଠି ଅଛି ମୋ ପାଖରେ ଗ୍ରିଲ୍ଡ ଚିକେନ୍ ପାସ୍ତା, ଯାହାର ପ୍ରାଇସ୍ ହେଉଛି ମାତ୍ର 149। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାସ୍ତା ପିଜ୍ଜା ଆପଣ ଯାହା ଖାଇବେ ପୁରା ଆଫୋର୍ଡେବଲ୍ ଆଉ ବହୁତ ହି ବଢ଼ିଆ କ୍ୱାଣ୍ଟିଟି। ଏଇଠି ଦେଖିପାରୁଥିବେ, 150 ଟଙ୍କିଆ ଆମ ଗ୍ରିଲ୍ଡ ଚିକେନ୍ ପାସ୍ତା ଅଛି ହ୍ୱାଇଟ୍ ସସ୍ରେ, ଆପଣ ରେଡ଼୍ ସସ୍ରେ ବି ନେଇପାରିବେ। ପ୍ରାଇସ୍ ହେଉଛି ମାତ୍ର 149। ଆଉ କ୍ୱାଣ୍ଟିଟି ଆପଣ ଦେଖନ୍ତୁ, ମାନେ ଟୋଟାଲ୍ ମୋ ହାତ ଫୁଲ୍ କ୍ୱାଣ୍ଟିଟି ଆ ଦେହରେ ଅଛି। ଡେରି ନ କରିକି ଆମର ଚିକେନ୍ ଗ୍ରିଲ୍ଡ ଚିକେନ୍ରୁ ହିଁ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ବହୁତ ସାରା ଜିନିଷ ପଡ଼ିଛି, ପୁରା ଚିଜ୍ ପୁଲ୍ ବି ହେଉଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତାକୁ ମିଶେଇ ମାସେଇ, ଆରେ ପାସ୍ତା କାହିଁ? ମାନେ ବହୁତ ଅଛି ଯେ ଆସୁନାହିଁ। ଆରେ ଆରେ, ଚିକେନଟା ଲାଖି ଯାଇଛି ଉପରେ। ସେ କହୁଛି ପାସ୍ତା ଆସି। ଆରେ ଭାଇ, ଆରେ ଆ, ଆରେ ଆ ଜାନେ ମାନେ ଆ ଭାଗ୍ୟରେ ପାସ୍ତା ନାହିଁ, ମୁଁ କ'ଣ କରିବି? ଗ୍ରିଲ୍ଡ ଚିକେନ୍ ପାସ୍ତାଟା ବଢ଼ିଆ ଲାଗୁଛି। ଆପଣମାନେ ଯାହା ବି ହେଲେ ଏଇଟା ଟ୍ରାଏ କରିବେ। ପୁରା କ୍ରିମି କ୍ରିମି ହେଇକି ଚିକେନ୍ ଢେର ସାରା ଅଛି, କ୍ରିମ୍ ଭରପୁର ଅଛି, ସବୁ ପ୍ରକାରିଆ ଭେଜିସ୍ ପଡ଼ିଛି, ଟେଷ୍ଟ ବଢ଼ିଆ ଲାଗୁଛି। ଆଖି ବୁଜିକି ଆପଣ, ମୁଁ ୟାଙ୍କର ଭେଜ୍ ବି ଟ୍ରାଏ କରିଛି। ଆଇଦର ଆପଣ ଭେଜ୍ ପାସ୍ତା ଟ୍ରାଏ କରିପାରିବେ, ନହେଲେ ଗ୍ରିଲ୍ଡ ଚିକେନ୍ ପାସ୍ତା ଟ୍ରାଏ କରିବେ। ଦୁଇଟା ଆଗ 100% ୱର୍ଥ ଇଟ୍, ଟୋଟାଲି ଆପଣ ରିଗ୍ରେଟ୍ କରିବେନି। ତ ଅବିକା ଆମ ପାଖରେ ଅଛି ଚିକେନ୍ ପିଜ୍ଜା, ଯାହାର ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। ଆମେ ଏଇଟା ବି ଟେଷ୍ଟ କରିଦେବା। ତ ଅବିକା ଆମର ଟାଇମ୍ ହେଉଛି ଆମ ଚିକେନ୍ ପିଜ୍ଜାର ଟେଷ୍ଟିଂ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ। ସେ ବି ପିଜ୍ଜା ଖାଇବ, ତାକୁ ବି ବଢ଼ିଆ ଲାଗୁଛି। ଚିକେନ୍ ପିଜ୍ଜାର ଟେଷ୍ଟ ବି ଭଲ ଅଛି। ଆପଣମାନେ ଚିକେନ୍ ପିଜ୍ଜା ବି ଆସିକି ଟ୍ରାଏ କରିପାରିବେ। ଯେତିକି ଜିନିଷ ମୁଁ ତାଙ୍କ ପାଖରେ ଖାଇଲି, ସବୁ ଜିନିଷ ବଢ଼ିଆ ଲାଗୁଛି। ଅବିକା ଦୁଇଟା ଜିନିଷ ଟେଷ୍ଟ କରିବା, ଯେଉଁଟାକି ହେଉଛି ଆମର କ୍ୟାଫେର ଜାନ୍ ଫ୍ରେଞ୍ଚ ଫ୍ରାଇସ୍ ଆଉ ଗୋଟେ ବଢ଼ିଆ ଚିକେନ୍ ପପକର୍ନ। ଏସବୁ ଜିନିଷ ତ ବଢ଼ିଆ ଲାଗିଲା। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଖରେ ଆସିଯାଇଛି ଲାଷ୍ଟ ଆଉ ଫାଇନାଲ୍ ଜିନିଷ, ଯେଉଁଟାକି ଫାଷ୍ଟ ଖାଇବା କଥା, ସେଇଟା ହେଉଛି କ୍ୟାଫେର ଜାନ୍ ଫ୍ରେଞ୍ଚ ଫ୍ରାଇସ୍, ମାତ୍ର 59। ଏଠି ଅଛି ଆମ ପାଖରେ ଚିକେନ୍ ନଗେଟ୍ସ ବା ଚିକେନ୍ ପପକର୍ନ ଆପଣ କହିପାରିବେ, ମାତ୍ର 69, 69, 59, ସବୁ 9 9ର ଖେଳ। ପ୍ରଥମେ ଟିକେ ଆମର ଫ୍ରେଞ୍ଚ ଫ୍ରାଇସ୍ ଖାଇଦେବା। ଫ୍ରେଞ୍ଚ ଫ୍ରାଇସ୍ ଖାଇକି କହିବି କ'ଣ? ଫ୍ରେଞ୍ଚ ଫ୍ରାଇସ୍ଟା କ'ଣ ଟିକେ ଅଲଗା ଲାଗେ? ଫ୍ରେଞ୍ଚ ଫ୍ରାଇସ୍ ସବୁଠି ଯାହା ଲାଗେ ସେଇଆ ଲାଗେ। ପପକର୍ନଟା ସେ କ'ଣ କରୁଛନ୍ତି ସେଇଟା ଦେଖିବା। ତଥାପି ଜ୍ଞାନ ପେଲି ଦେଲେ କ'ଣ ହେଇଯିବ? ମୁଁ ଖାଇବି ନା ନାହିଁ? ଆଜ୍ ୟୁଜୁଆଲ୍ ଲାଗୁଛି, ଯେମିତି ଲାଗିବା କଥା। ଏଇଟା କ୍ୟାମେରାମ୍ୟାନ୍ ଆମର ପୁରା ଦୋଷ ବାଲା କ୍ୟାମେରାମ୍ୟାନ୍। ଗୋଟାଏ ଜିନିଷ ଖାଇକି ମୁଁ ରିଭ୍ୟୁ ଦେଇ ନାହିଁ, ଆର ଜିନିଷଟାକୁ ଦେଖେଇଲାଣି। ଯଦି ଦେଖେଇଲାଣି ଖାଇଦେବା।
ପପକର୍ଣ୍ଣଟା ଜବରଦସ୍ତ ଲାଗୁଛି ମ, ପୁରା କେଏଫସି। କେଏଫସିର ବୋପା ଅଛି 14 ପୁରୁଷ କାଟିଦେବ। ଏଇଆ ଥିଲା ସବୁ ପ୍ରକାର ଆଇଟମ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Signing off, we are the Funny Bloggers. ବାକି ଏଠି କେତେ ଲୋକ ଆମର ଏଠି ଅଛନ୍ତି, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ କଥା ହେଉଛି, ସେତିକି ଦେଖା, ତାପରେ କଥା ହେଉଛି। ଲୋକେସନଟା ଆପଣ କେଉଁଠି? ବାରବାଟୀ ଷ୍ଟାଡିୟମ୍ ଜଷ୍ଟ ସାଇଡ଼୍ରେ ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ଜଷ୍ଟ ସାମ୍ନାରେ ଏଇଠି ଅଛି କଫି ୱିଥ୍ you. ଇଏ କ'ଣ ୟୁ ଜାଗାରେ ଗିଉ କରି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ఊ అంటావా అమ్మవా, ఊ అంటావా అమ్మవా.